ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଡୁରା ପଞ୍ଚାୟତ ଅନ୍ତର୍ଗତ ଡୁରା ଓ ପଥରା ଗ୍ରାମର ଦଳିତ ସାହି ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା କନ୍ଦଳ ଆଜି ଉଗ୍ର ରୂପ ନେବା ସହ ଦୁଇ ସାହି ମଧ୍ୟରେ ଟେକା ପଥର ମାଡ଼ ହେବା ଯୋଗୁଁ ଉଭୟ ସାହିର ଚାରିଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଜି କୌଣସି କାରଣକୁ ନେଇ ପଥରା ଦଳିତ ସାହିର କିଛି ଯୁବକ ଡୁରା ଦଳିତ ସାହିର କିଛି ଯୁବକ ମଧ୍ୟରେ ବଚସା ହେବା ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ଅପରାହ୍ନରେ ଡୁରା ଦଳିତ ସାହିର କିଛି ଯୁବକ ପଥରା ଛକ ଦେଇ ଯାଉଥିବା ବେଳେ ପଥରା ଦଳିତ ସାହିର କିଛି ଯୁବକ ସେମାନଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମ ପକ୍ଷରୁ ଡୁରା ଛକରେ କିଛି ସମୟ ପାଇଁ ଟେକା ପଥର ମାଡ଼ କରିବା ସହ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗ୍ରାମର ଚାରିଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଖବର ପାଇ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସମେତ ଅନ୍ୟ ଅଧିକାରୀ ଓ ପୋଲିସ ଫୋର୍ସ ଗ୍ରାମରେ ପହଞ୍ଚି ନିୟନ୍ତ୍ରିତ କରିବା ସହ ବୁଝାସୁଝା କରିଥିଲେ। ଗ୍ରାମରେ ପୋଲିସ ମୁତୟନ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କ'ଣ ଘଟଣା ହେଇଛି କ'ଣ?
ଦୁରା ଗାଁ ଲୋକ ଆଇ ଉପରେ ପଡ଼ି ମାଡ଼ ଲାଗୁଛନ୍ତି। ପୁଲିସ କମ୍ପ୍ଲେନ୍ ହେଲେ କିଛି କହୁନାହାନ୍ତି।
ଚାପଡ଼ା ବାଡ଼େଇଦେଲେ, ମୁଁ ନଥିଲେ ତାକୁ ଆହୁରି।
କିଏ ବାଡ଼େଇଲା?
ସେ ପଥର ପିଲା ନା।
ନା କ'ଣ?
ନା, ତାଙ୍କ ମୋ ସ୍ୱାମୀ ଜାଣିଛନ୍ତି। ହଁ, ମୁଁ କ'ଣ ତାଙ୍କୁ ଚିହ୍ନିଛି?
କ'ଣ ପାଇଁ ବାଡ଼େଇଲେ?
ହଁ? ତାଙ୍କେ ଏ ମ୍ୟାଟର ତମେ କୋଉର ଲୋକ ଭାଇ, ସେ କହିଲା ପୁରା କହିଲା ଥାଇ ଥାଇ ଦି ଚାପଡ଼ା ବାଡ଼େଇଦେଲେ। ମୁଁ
କେତେ ଲୋକ ମାରିଲେ?
ଜଣାଇ ବାଡ଼େଇଲା, ଆଉ ଦୁଇ ଜଣ ଥିଲେ। ମୁଁ ଗୋଡ଼ ହାତ ଧଇଲି, ଆଉ କ'ଣ ଭୁଲ କରିଛି କିସ କରିଛି? ଆଉ ମୋ ସ୍ୱାମୀ ଛାଡ଼ କଲା, ତାଙ୍କୁ ଛାଡ଼ିଲେ, ନହେଲେ ତାଙ୍କୁ ଗୁଚାଇ ବାଡ଼େଇଦେଲେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।